ନମସ୍କାର ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ସୁପର ଆଇଡ଼ିଆଜକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବାକୁ ଚାହୁଁଛି, ଯେଉଁଟାକି ମୁଁ ଆପଣଙ୍କୁ କହିକି ଦେଖେଇକିନି ଆଉ ଷ୍ଟିଚ୍ କରିକିନି ବତେଇଦେବି। କ'ଣ କି ନା, ଆମେ ଯେତେବେଳେ ବ୍ଲାଉଜ୍ ସିଲେଇ କରନ୍ତି, ବ୍ଲାଉଜ୍ ବା ଆମର ସାଲୱାର ଯେତେବେଳେ ଆମେ ଷ୍ଟିଚ୍ କରନ୍ତି, ଯେତେବେଳେ ସେଥିରେ ହାତଟାକୁ ଆମେ ପକାନ୍ତି, ମନେ ରଖିଥିବେ, ଯିଏ ସବୁ ନୂଆ ନୂଆ ଷ୍ଟିଚ୍ କରନ୍ତି ସେମାନଙ୍କର ବହୁତ ପ୍ରକାର ପ୍ରୋବ୍ଲେମ୍ ତ ଦେଖେଇଥାଏ, କିନ୍ତୁ ବେସିକାଲି ଦେଖେଇଥାଏ ହାତ ଜଏଣ୍ଟ କରିବାରେ। ହାତ ଜଏଣ୍ଟ କରିବାରେ କ'ଣ ଦେଖେଇଥାଏ ନା, ଆମେ ଯେତେବେଳେ ଷ୍ଟିଚ୍ କରିକିନି ଆସିକି, ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଭଲିକିନି, ଦେଖନ୍ତୁ। ଦେଖନ୍ତୁ, ଗୋଟେ ମିନିଟ୍, ଗୋଟେ ମିନିଟ୍ ଦେଖନ୍ତୁ। ଯେତେବେଳେ ଆମର ଷ୍ଟିଚ୍ କରିକିନି ଆସିକିନି ହାତ ଏଇ ଏଣ୍ଡ ପାଖରେ ପହଞ୍ଚନ୍ତି, ତ କିଛି ହାତ ଆସିକିନି ଏଣ୍ଡ ପାଖରେ ପହଞ୍ଚିଯାଏ, ଆଉ କିଛି ପଛକୁ ରହିଯାଏ, ଆଉ କିଛି ଆଗକୁ ପଳାଇ ଯାଇଥାଏ। ତ ଇଏ ପରଫେକ୍ଟ ଆସେନି, ନୂଆ ନୂଆ ଷ୍ଟିଚ୍ରେ ପରଫେକ୍ଟ ଆସେନି, କାହାର ବି ଆସେନି। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି, ସେଟା କାହାର ବି ଆସେନି ପରଫେକ୍ଟ। ଯେଉଁଠି ବି ଶିଖିଲେ ଆଉ ଯେତେ ପରଫେକ୍ଟ ଲୋକ ପାଖରୁ ଶିଖିଲେ ବି ସୁଦ୍ଧା ଏଇଟା ଫାଷ୍ଟ ଷ୍ଟିଚ୍ରେ ପରଫେକ୍ଟ କେବେ ବି ଆସିବନି। ତ ମୁଁ ଆପଣଙ୍କୁ ତାର ଗୋଟେ ଫର୍ମୁଲା ବତେଇ ଦେଉଛି, ଯେଉଁଥିରେ କି 99% ପରଫେକ୍ଟ ଆସିଯିବ। ତ କ'ଣ କରିବା ଦେଖନ୍ତୁ, ଏଇଟା ହେଉଛି ଆମର ହାତ। ଯେତେବେଳେ ହାତଟା ଆମେ ସିଲେଇ କରିବା, ସରି, ଯେତେବେଳେ ଆମେ କଟିଂ କରିବା, ତ କଟିଂ କରିସାରିବା ପରେ ହାତଟିକୁ ଆମେ ଏଇଟା ଅବିକା ମୋଡ଼ିକି ଷ୍ଟିଚ୍ କରିଦେଇଛି କେଉଁଟା ତଳଟା, ସେଟା ଆପଣ ନ କରିକିଣି ତା ପୂର୍ବରୁ ଏମିତି ସେମ୍ କରିକି ତାକୁ ଏମିତି କରିକି ହାତର ଠିକ୍ ଠିକ୍ ମଝିଟା ତାକୁ କଟ୍ କରିନେବେ, ଯେଉଁଟାକି ମୁଁ କରିନେଇଛି। ଦେଖନ୍ତୁ, ଏମିତି କଟ୍ କରିନେବେ, ମାର୍କ କରିନେବେ ଏଇଟା। ତ ସେଟାକୁ ଆମେ ଷ୍ଟିଚ୍ କଲାବେଳେ ଏମିତି ଆମେ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଆସିବାନି, କଦାପି ବି ଆସିବେନି। ଆପଣଙ୍କର ଯେତେ ଏକ୍ସପିରିଏନ୍ସ ହେଇଯାଉ ବି ବରଂ, ଆପଣ ଯେତେବେଳେ ଷ୍ଟିଚ୍ କରିବେ କେବେ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଆସିବେ ନାହିଁ। ଆମେ ଏ କାନ୍ଧରୁ ୟାର ମଝି ପାର୍ଟକୁ ପକାଇବା, ପୁରା କାନ୍ଧର ଷ୍ଟିଚ୍ରୁ ଯେଉଁ ମାର୍କ କରିଥିଲେ ସେ ମାର୍କକୁ ପକାଇବା। ତ ସେଠୁ ଷ୍ଟାର୍ଟ କରିବା ଆମେ ଆମ ଷ୍ଟିଚ୍। ତ ଥରେ ଫ୍ରଣ୍ଟ, ଥରେ ବ୍ୟାକ୍। ମୁଁ ଆପଣଙ୍କୁ ଷ୍ଟିଚ୍ କରି ଦେଖେଇଦେବି। ମୁଁ ଆପଣଙ୍କୁ ଷ୍ଟିଚ୍ କରି ଏଇ ଦୋଷରୁ ଦେଖାଉଛି ଯେ ଏଥିରେ ପ୍ରୋବ୍ଲେମ୍ ଆସିଥାଏ ଆଉ ଏଇଥିରେ ମୋର ପ୍ରୋବ୍ଲେମ୍ ଆସିବ, ଆଉ ପ୍ରୋବ୍ଲେମଟା କେମିତି ଆସିବ ମୁଁ ସେଇଟା ଆପଣଙ୍କୁ ଦେଖାଇ ଦେଉଛି, କେମିତି ପ୍ରୋବ୍ଲେମ୍ ଆସିଥାଏ। ଦେଖନ୍ତୁ, ଏଇଟା ଆମର ଏଣ୍ଡ ପର୍ଯ୍ୟନ୍ତ ପହଞ୍ଚିଗଲା। ତ ଆମେ ପୁଣି ଏପଟୁ ଷ୍ଟାର୍ଟ କରିବା ଷ୍ଟିଚ୍। ସେମିତି ସେମ୍ ପ୍ରୋସେସ୍।
ସରି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଆମର ପରଫେକ୍ଟଲି ଆସିଲା କି? ଦେଖନ୍ତୁ, ଏ ଜଷ୍ଟ ଦେଖନ୍ତୁ, ଏ ଟାଇପ୍ର କପଡ଼ାରେ ଏଇସବୁ ପ୍ରୋବ୍ଲେମ୍ ଦେଇଥାଏ। ତ ଏପଟେ ଦେଖନ୍ତୁ, ଷ୍ଟିଚ୍ଟା ପରଫେକ୍ଟ ଜାଗାରେ ପଡ଼ିଛି, କିନ୍ତୁ ଆମର ଯେତେବେଳେ ମୋଡ଼ୁଣି ହେଇକି ଷ୍ଟିଚ୍ କରିବାକୁ ପଡ଼ିଥାଏ ତ କେତିକି ସର୍ଟ ରହିଯାଉଛି। ଯଦି ଏଟାକୁ ଆମେ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଷ୍ଟିଚ୍ କରିଥାନ୍ତେ, ତାହେଲେ ଆମର ଏଇ ପଏଣ୍ଟରୁ ଏଇ ଯେଉଁ ହାତ, ଏଇ ଯେଉଁ ସିଲେଇ ଆସେ, କାନ୍ଧର ଜଷ୍ଟ ଟିକେ ନିଚାକୁ ଯେଉଁ ସିଲେଇ ଆସେ, ଏଇଟା ପରଫେକ୍ଟ ଆସିବନି। କାରଣ ଆମର ଏଇ ଯେଉଁ ମାପଟା ରହିଛି ସେଟା ସେପଟକୁ ଘୁଞ୍ଚି ଯାଇଥିବ, ନହେଲେ ଏପଟକୁ ଘୁଞ୍ଚି ଯାଇଥିବ, ଯେଉଁଟାକି ଆମର ପରଫେକ୍ଟ ଆସିବ ନାହିଁ। ସେଇ ଦୋଷରୁ ତ ଏପଟୁ ଟିକେ ସର୍ଟ ହେଇଗଲେ କି ଏକ୍ସଟ୍ରା ହେଇଗଲେ ପ୍ରୋବ୍ଲେମ୍ ହେବନି, ଆମେ ତାକୁ କଟ୍ କରିନେବା, ନହେଲେ ସର୍ଟ ହେଲେ ଆମେ ସିଲେଇରେ ଆଡ଼ଜଷ୍ଟ କରିନେବା। କିନ୍ତୁ ଏଠୁ ଯଦି ଟିକେ ଏପଟ ସେପଟ ହେଇଯାଏ ତ ଏଠି ଷ୍ଟିଚ୍ର ବହୁତ ପ୍ରୋବ୍ଲେମ୍ ଦେଖେଇଦେବ, ଯାକ ଆସିଥାଏ ବା ଏପଟୁ ଏମିତି ଏମିତି କିଣି ଆସିଥାଏ।